ଆପଣମାନେ ଜାଣିଛନ୍ତି, ଗତକାଲି ଗୋଟେ ପ୍ରେସମିଟ୍ ହେଇଥିଲା ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମ୍ମୁଖ୍ୟ ନାଁରେ ଏବଂ ଏଇ ପ୍ରେସମିଟ୍ରେ ଆମେ ଦେଖୁଥିଲେ ସୁଭାଷ ସିଂ ପ୍ରେସକୁ ଆଡ୍ରେସ୍ କରୁଥିଲେ ନିରୁପମା ନାୟକ ତାଙ୍କ ସଭାନେତ୍ରୀଙ୍କ ସହିତ।
କଟକର ମେୟର।
କଟକର ମେୟର, ରାଜ୍ୟସଭା ସାଂସଦ ଥିଲେ ବିଜୁ ଜନତା ଦଳର। ସେଥିରେ ସେମାନେ କହୁଛନ୍ତି ଯେ ଫେବୃଆରୀ 20 ତାରିଖ ଦିନ ପ୍ରାୟ 10,000 ମହିଳା ସାଥୀ ଭୁବନେଶ୍ୱର ଆସିବେ ଏବଂ ରାଜରାସ୍ତାରେ ପ୍ରଦର୍ଶନ କରିବେ, ଦାବି ଜଣାଇବେ। କ'ଣ ପାଇଁ ନା MBK, CRP, ପାଣି ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, LSP ଏମାନଙ୍କୁ ନିୟମିତ କରିବା ପାଇଁ, ସ୍ଥାୟୀ କରିବା ପାଇଁ, ତାଙ୍କର ଯେଉଁ ଦେୟ ବଢ଼ାଇବା ପାଇଁ ଏବଂ ଆଉ କିଛି ଫ୍ୟାସିଲିଟିସ୍ କଥା କହୁଛନ୍ତି, ଯେମିତି ଡ୍ରେସ୍ କଥା କହୁଛନ୍ତି, I card କଥା କହୁଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ କଥା କହୁଛନ୍ତି, ଏସବୁ ବିଷୟ। ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ୟା ଉପରେ କୌଣସି ବିବାଦ ନାହିଁ ଯେ MBK, CRP, ପାଣି ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, LSP ଏମାନଙ୍କୁ ସ୍ଥାୟୀ କରିବା ପାଇଁ କୌଣସି ରାଜନୈତିକ ଦଳ ବିବାଦ ବି କରିନାହାନ୍ତି। ସମସ୍ତେ ଦୀର୍ଘ ଦିନରୁ ଆମେ ଡିମାଣ୍ଡ କରୁଛୁ ଯେ ୟାକୁ ସ୍ଥାୟୀ କରାଯାଉ, ଯେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ତାଙ୍କୁ ବି ସ୍ଥାୟୀ କରାଯାଉ। ଏଇଟା ଆମ୍ ଆଦମୀ ପାର୍ଟିର ଷ୍ଟାଣ୍ଡ। ଆମେ କିନ୍ତୁ ଜାଣିବାକୁ ପାଉଛୁ, ଏଇ ଯେଉଁ ଆନ୍ଦୋଳନ ବା ଏଇ ଯେଉଁ ଧାରଣା ହେବ 20 ତାରିଖରେ, ତାକୁ ଅର୍ଗାନାଇଜ୍ କରୁଛନ୍ତି କିଏ? ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ବବି ଦାସ। ବବି ଦାସଙ୍କ ନିର୍ଦ୍ଦେଶରେ ଏ ପ୍ରକାର ଗୋଟେ ଆନ୍ଦୋଳନ ଅର୍ଗାନାଇଜ୍ କରାଯାଉଛି। କ'ଣ ପାଇଁ? ବବି ଦାସ କାହିଁକି ଏ ଆନ୍ଦୋଳନ ଅର୍ଗାନାଇଜ୍ କରୁଛନ୍ତି? ଯଦି ବିଜୁ ଜନତା ଦଳର ସେ ନମ୍ବର 2, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ବବି ଦାସଙ୍କୁ କୁହାଯାଉଛି ଯେ ପାର୍ଟିର ସଂଗଠନ କାମ ବୁଝୁଛନ୍ତି। ଯଦି ବବି ଦାସ ଏଥିରେ ରାଜି, ଯଦି ସୁଭାଷ ସିଂ ଏଥିରେ ରାଜି, ଯଦି ବିଜୁ ଜନତା ଦଳ ଏଥିରେ ରାଜି, ତାହେଲେ ଅଟକଉଛି କିଏ? ସରକାର ତ ଏମାନଙ୍କର ନା। ଯଦି ଏମାନେ ଚାହୁଁଛନ୍ତି ଏମାନଙ୍କୁ ସ୍ଥାୟୀ କରାଯାଉ, ପ୍ରାଣୀ ମିତ୍ର, କୃଷି ମିତ୍ର, MBK, CRP, LSP ଏମାନଙ୍କୁ ସ୍ଥାୟୀ କରାଯାଉ, ତାହେଲେ ତାଙ୍କୁ ମନା କରୁଛି କିଏ? କ'ଣ ପାଇଁ ଆନ୍ଦୋଳନ ଦରକାର? ଆଉ ୟାର ପ୍ରମାଣ ଯେ ବବି ଦାସ ଏ ଆନ୍ଦୋଳନ କରାଉଛନ୍ତି, ଆମେ ଗୋଟେ ରେକର୍ଡ଼ିଂ ପ୍ଲେ କରିବୁ, ଯେଉଁଥିରେ ଏଇ ଯେଉଁ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମ୍ମୁଖ୍ୟର ସଭାନେତ୍ରୀ ନିରୁପମା ନାୟକ ବିଭିନ୍ନ SHG ଗ୍ରୁପକୁ କହୁଛନ୍ତି ଯେ ବବି ଦାସଙ୍କ ନିର୍ଦ୍ଦେଶରେ, ସୁଭାଷ ସିଂ ଏବଂ ବବି ଦାସଙ୍କ ନିର୍ଦ୍ଦେଶରେ 20 ତାରିଖରେ ଆମେ ଏଇଟା କରୁଛୁ, ବହୁତ ଜଲ୍ଦି, କମ୍ ଟାଇମ୍, କାରଣ ସେମାନେ ନିର୍ଦ୍ଦେଶ ଦେଲେ। ତ ସରକାର କାହାର? ବବି ଦାସ ବିଜୁ ଜନତା ଦଳର ସରକାର ନା ଆଉ କାହା ସରକାର? ଯଦି ସରକାର ତମର ଆଉ ତମେ ସ୍ଥାୟୀ କରିବାକୁ ଚାହୁଁଛ, ତାହେଲେ ପ୍ରାୟୋଜିତ ଆନ୍ଦୋଳନ କ'ଣ ପାଇଁ? 10,000 ମହିଳାଙ୍କୁ ଭୁବନେଶ୍ୱରକୁ ଡାକି ହଇରାଣ କରିବାର ଉଦ୍ଦେଶ୍ୟ କ'ଣ? କାହା ସ୍ୱାର୍ଥରେ ଏ ଆନ୍ଦୋଳନ? ଏ ପ୍ରଶ୍ନ ଆମ୍ ଆଦମୀ ପାର୍ଟି ପଚାରୁଛି।